ଏକ୍ଜାମ୍ ବହୁତ ଭଲ ଦେଲି ସାର୍। ମୁଁ ଆଶା କରୁଛି 90+ ରହିବ ମୋର।
ଏକ୍ଜାମ୍ ପତ୍ର ଟିକେ ଠିକ୍ ଠାକ୍ ଥିଲା, ଇଜି ଆସିଥିଲା। ଯିଏ ପଢ଼ିଥିବ ତା ପାଇଁ ଇଜି, ଯିଏ ପଢ଼ିନଥିବ ତା ପାଇଁ ଟିକେ ହାର୍ଡ଼ ଥିଲା। ଗ୍ରାମାର ବେଟର୍ ପଡ଼ିଥିଲା। ଆଉ ଫାର୍ଷ୍ଟ ଏକ୍ଜାମ୍ ତ ଟିକେ ନର୍ଭସ୍ ବେଶୀ ଲାଗୁଥିଲା।
ଆଜି ଯୁକ୍ତ ଦୁଇର ପ୍ରଥମ ଦିନର ପରୀକ୍ଷା, ପ୍ରଥମ ଦିନରେ ମାତୃଭାଷାର ପରୀକ୍ଷା ଶେଷ ହୋଇଛି। ସକାଳେ ଆମେ ଦେଖାଇଥିଲୁ କିଭଳି ପ୍ରସ୍ତୁତି ଥିଲା। ବର୍ତ୍ତମାନ ପରୀକ୍ଷା ଶେଷ ହୋଇଛି ଏବଂ ପରୀକ୍ଷାର୍ଥୀମାନେ ସେମାନେ ତାଙ୍କର ପରୀକ୍ଷା ଶେଷ କରି ଫେରିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଥିଲା ପ୍ରଶ୍ନପତ୍ର ଏବଂ ସେମାନେ କେତେ ପଢ଼ିଥିଲେ ଏବଂ କେତେ ପ୍ରତିଶତ ମାର୍କ ଆଣିବେ। କ'ଣ କହିବେ, ପରୀକ୍ଷାଟି କିଭଳି ଥିଲା, ପ୍ରଶ୍ନପତ୍ର କିଭଳି ଥିଲା, କିଭଳି ଭାବେ ପରୀକ୍ଷା ଦେଇଛ, ଯାହା ପରିଶ୍ରମ କରିଛ ତାର ଫଳ ପାଇବ କି ନାହିଁ?
ପାଇବୁ। ଭଲ ଥିଲା ପ୍ରଶ୍ନପତ୍ର, ଆଉ ଯାହା ଆଶା କରିଥିଲୁ ସେତିକି ତ ଆସିଛି। ଆଉ ଯାହା ଆମ ଏକ୍ଜାମ୍ ତ ଭଲ ହେଇଛି, ଆଉ ପ୍ରଶ୍ନପତ୍ର ବି ବହୁତ ସହଜ ଥିଲା।
ପ୍ରଶ୍ନପତ୍ର ଦେଖି ନର୍ଭସ୍ ଲାଗୁଥିଲା କି? ଫାର୍ଷ୍ଟ ଟାଇମ୍ ଯୁକ୍ତ ଦୁଇ ପରୀକ୍ଷା ଯେହେତୁ ତମର ଦେଉଛ ଦଶମ ପରେ, କିନ୍ତୁ ନର୍ଭସନେସ୍ କିଛି ରହିଥିଲା କି ପରୀକ୍ଷା ପୂର୍ବରୁ?
ନା, ଯେତେବେଳେ ଏକ୍ଜାମ୍ ଦେଲୁ, ଏକ୍ଜାମ୍ ଦେବା ପୂର୍ବରୁ ଟିକେ ନର୍ଭସ୍ ଫିଲ୍ ହେଇଥିଲା ଯେ କୋଶ୍ଚିନ୍ କେମିତି ପଡ଼ିବ, କ'ଣ ସହଜ ପଡ଼ିଥିବ ନା କଷ୍ଟ ପଡ଼ିଥିବ। କିନ୍ତୁ କୋଶ୍ଚିନ୍ ଦେଖିଲା ପରେ ନର୍ଭସ୍ ସବୁ କୁଆଡ଼େ ପଳେଇଲା ଆଉ କୋଶ୍ଚିନ୍ ବହୁତ ସହଜ ପଡ଼ିଥିଲା। ଯାହା ଏକ୍ସପେକ୍ଟ କରିଥିଲୁ ସେଇ ହିସାବରେ ବହୁତ ସହଜ କୋଶ୍ଚିନ୍ ପଡ଼ିଛି। ଆଉ ଯେହେତୁ ଆମେ ପରିଶ୍ରମ କରିଥିଲୁ, ସେଇ ହିସାବରେ 95 ବି ଆସିପାରେ ଆଶା ଅଛି। ଆଉ ବହୁତ ସହଜ କୋଶ୍ଚିନ୍ ପଡ଼ିଥିଲା, ବହୁତ ସହଜ ଥିଲା।
କ'ଣ କହିବ, କେତେ ଘଣ୍ଟା ପରିଶ୍ରମ କରୁଥିଲ, ପରିଶ୍ରମ ଫଳେ ଆଜି ପ୍ରଶ୍ନପତ୍ର ଦେଖିଲା ପରେ କିଭଳି ଥିଲା ପ୍ରଶ୍ନପତ୍ର ଏବଂ ଯେଉଁ ପରିଶ୍ରମ କରିଥିଲା ଫଳ ପାଇବ, କେତେ ପ୍ରତିଶତ ମାର୍କ ଆସିବ ବୋଲି ଆଶା କରୁଛ?
ସାର୍, ଆମେ ତ ପରିଶ୍ରମ ସାର୍ ଦିନ ରାତି କରୁଥିଲୁ ସାର୍। 4 ଘଣ୍ଟା ଖାଲି ଶୋଉଥିଲୁ ଆଉ ସବୁବେଳେ ସାର୍ ପଢ଼ୁଥିଲୁ। ଆଉ ସାର୍, ପରିଶ୍ରମ ତ ଫଳ ଭଲ ହେବ ସାର୍, ଜାଣିଛୁ। ଆମେ ଭାବୁଛୁ ଆପଣ ସାର୍, ଆମ ପିଲାମାନଙ୍କର ପ୍ରାୟ ପିଲାମାନେ ତ ଓଡ଼ିଆରେ ଭଲ କରିଥିବେ। ଏତେ ସହଜ କୋଶ୍ଚିନ୍ ମୁଁ ସାର୍ ଲାଇଫ୍ରେ ଓଡ଼ିଆ ଏକ୍ଜାମ୍ରେ ଏତେ ସହଜ କୋଶ୍ଚିନ୍ ପଢ଼ିନାହାନ୍ତି ସାର୍। 95 ପାଖାପାଖି ସମସ୍ତଙ୍କର ଯାଇପାରେ ସାର୍, ଏତେ ସହଜ କୋଶ୍ଚିନ୍।
ନର୍ଭସ୍ କିଛି ଲାଗୁଥିଲା କି?
ସାର୍, ଏକ୍ଜାମ୍ ହଲ୍ରେ ମୁଁ ସାର୍ ମଜାରେ ଯାଇଥିଲି ସାର୍। ମୁଁ ଏନ୍ଜୟ କରୁଥିଲି ଏକ୍ଜାମ୍ରେ, ଆଉ ନର୍ଭସ୍ କିଛି ଲାଗୁନଥିଲା ସାର୍ ମୋତେ।
ଆପଣ ଶୁଣୁଥିଲେ, କିଛି ପରୀକ୍ଷାର୍ଥୀ ନର୍ଭସ୍ ଥିଲେ, କିଛି ପରୀକ୍ଷାର୍ଥୀ ନର୍ଭସ୍ ନଥିଲେ। ଯାହା କହୁଥିଲେ ସେମାନେ ପ୍ରଶ୍ନପତ୍ର ଠିକ୍ ଥିଲା, ଫଳ ମଧ୍ୟ ନିଶ୍ଚିତ ଭାବରେ ପରିଶ୍ରମ ଫଳ ସେମାନେ ପାଇବେ ଏବଂ ସେମାନଙ୍କ କନଫିଡେନ୍ସ ବଢ଼ିଛି, ଆଗାମୀ ଦିନର ପରୀକ୍ଷାରେ ମଧ୍ୟ ସେମାନେ ଭଲ ରେଜଲ୍ଟ କରିବେ ବୋଲି ଆଶା ରଖିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।